ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome back to my YouTube channel guys. ବହୁତ ଦିନ ପରେ ଆକ୍ଚୁଆଲି ଗୋଟେ ମୋର ଫ୍ରେଣ୍ଡ ଯିଏକି ବାଙ୍ଗାଲୋରରେ ଷ୍ଟେ କରୁଛି, ମାନେ ପଢୁଛି ସେଇଠି ଆଉ ଜବ୍ ପାଇଁ ପ୍ରିପାରେସନ କରୁଛି, ସେ ଆକ୍ଚୁଆଲି ଆସିଛି। ଆଉ ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ ଯେହେତୁ, ଗୋଟେ ଏମିତି ରାତିରେ ହିଁ ନାଇଟ୍ ଆଉଟ୍ ପାଇଁ ମାନେ ପ୍ଲାନ୍ କରିଛୁ, ତ ବାହାରି ଯାଉଛୁ ଏବେ ହିଁ ନାଇଟ୍ ଆଉଟ୍ରେ। ସୋ ମୋ ସହିତ ଅଛି ଇଏ ଗୋଟେ ମୋର ଫ୍ରେଣ୍ଡ, ଯିଏକି ଆମେ ଆମ ଘର ପାଖରେ ହିଁ ରହୁଛୁ, ଯେମିତିକି ଆପଣ ମଧ୍ୟ ବ୍ଲଗ୍ରେ ମଧ୍ୟ ଦେଖିଥିବେ। ସୋ ବାହାରିବା, ଚାଲନ୍ତୁ ଯିବା। ସାଙ୍ଗ ଏବେ ୱେଟ୍ କରିଛି କାରରେ, ସେଇଠି ଅଛି, ଦେଖିପାରୁଥିବେ କାରଟା ଯୋଉଟା ଦେଖାଯାଉଛି। ଚାଲନ୍ତୁ ଯିବା ଏବେ। ଗାଇସ୍, ବାହାରିବା ପୂର୍ବରୁ ଗାଡ଼ି ପାଖକୁ ଦେଖନ୍ତୁ, ଆସିକି ଆମକୁ କିଏ ଦେଖା କରୁଛି। ଇଏ ଆମ ଘର ତଳେ ବହୁତ ଆକ୍ଚୁଆଲି ସବୁଦିନ ଆସିବ ଗେଲ ହେବା ପାଇଁ ଆ ପାଖକୁ, ସ୍ପେଶାଲି ଆ ପାଖକୁ ଗେଲ ହେବାକୁ ଆସୁଛି। ଭାଇ, କଣ ଖବର?
ସବୁ ମସ୍ତ।
ଆରେ ଭାଇ, ଫେରେ ଜୋରଦାରିଆ ଭାଇ, ଆଉ କଣ ଖବର, କଣ ଖବର ଭାଇ?
କଣ ଖବର ତମର?
ବାଙ୍ଗାଲୋର କଣ ଖବର? So final guys, we are on night trip. ଏଇଠି ଆଉ ଏଇଠି ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଯେମିତିକି ପଛପଟେ ଦେଖିଛନ୍ତି, ଏ ଭାଇ କୁଆଡ଼େ ଗଲା? ହଁ, ଠିକ ଅଛି। ଆଉ ଏଇଠି ରହିଲି ମୁଁ। ସୋ ଭାଇ, ବାଙ୍ଗାଲୋର କଣ ହାଲଚାଲ ଚାଲିଛି? ବାଙ୍ଗାଲୋରରେ କେମିତି କଣ ୱେଦର କଣ୍ଡିସନ ଆଉ କଣ ତମ ହାଲଚାଲ କଣ ଏତେ ଦିନ ପରେ?
Weather ତ ହାଲଚାଲ ଆମର ଠିକ ଅଛି। ଆପଣ ହାଲଚାଲ କୁହ। ଆମେ ଓଡିଶାକୁ ଆସିଛେ, ଆପଣ କଣ,
ଭାଇ, ଆମର ହାଲଚାଲ କଣ ଭାଇ, ଆମେ ତ ଭାଇ ସେମିତିଆ ଠିକ ଠାକ ଲାଇଫ ଚାଲିଛି, ଅଫିସ ଲାଇଫ, ଆଉ କଣ କରିବା।
ଆମର ବି ସେଇ ଚାଲିଛି।
ତ ଚାଲ, ନାଇଟ୍ ଆଉଟ୍ ରେ ଟିକେ ନାକୁ ଯାଇକି ବୁଲାବୁଲି କରିକି ଆସିବା, ଏନ୍ଜୟ କରିବା ଆଉ ଆଉ ରାସ୍ତା ଟିକେ ଦେଖେଇବା ଆପଣଙ୍କୁ, night out life, Bhubaneswar night life କେମିତି କଣ ରହୁଛି।
ଚାଲ guys.
ଜଷ୍ଟ ପାଖାପାଖି ଯାଇକି ଆସିବୁ ଖାଲି ଏମିତି ଏନ୍ଜୟ କରିକି।
ଗୋଟେ ଅଧିକ ଲାଇକ୍ ହଉ।
ହଉ, ଅଧିକ ଲାଇକ୍ ତ କରିବା, ଲୋକ ତ ଲାଇକ୍ କରୁନାହାନ୍ତି ଭିଡିଓକୁ, ତ ଲାଇକ୍ କରନ୍ତୁ ଟିକେ। ତ ଭାଇ, ତମ ସାନ ଭାଇ କଣ କହିବାକୁ ଚାହୁଁଛନ୍ତି?
ଦୟାକରି ସବସ୍କ୍ରାଇବ ବି କରନ୍ତୁ, ବେଲ ବଟନ ବାଡେଇ ଦିଅନ୍ତୁ।
ଆଉ ବାଡେଇଲେ ଭାଇ ଭାଙ୍ଗିଯିବ ଯଦି?
ଭାଙ୍ଗିଲେ କେମିତି ହବ? ସେ ଭାଙ୍ଗିବା ଦରକାର।
ଭାଙ୍ଗିଦବ, ଜୋରଦାରିଆ ବସିକି ଭାଙ୍ଗିଦିଅ ପଛେ, କିନ୍ତୁ ଭାଙ୍ଗିଦିଅ।
ଚ୍ୟାନେଲ ଅଛି ନା।
ଚ୍ୟାନେଲ ଭଲ ଚାଲିଲା, ଭାଙ୍ଗିଲେ ଭାଇଙ୍କ ତରଫରୁ ଗିଭ୍ କରାହବ, ମୋବାଇଲ ଗିଭ୍।
ଏ ଭାଇ, ଏଇଟା ମୁଁ କହିନି, ଭାଇଙ୍କର ଅଲରେଡି ଗୋଟେ ଚ୍ୟାନେଲ ଅଛି, ସିଏ ତାଙ୍କର ଗିଭ୍ କରିବେ ତାଙ୍କ ଚ୍ୟାନେଲରେ।
ଠିକ ଅଛି, କିଛି ଅସୁବିଧା ନାହିଁ।
ଆଉ ଭାଇ, ଆମର ଏଇଟା ଘର ପାଖରେ ରୋଡ କଣ୍ଡିସନ ଦେଖିପାରୁଥିବେ। କାର ଭିତରେ ତ ଜଣା ପଡୁନି, ବାହାର କଣ୍ଡିସନ ପୁରା ସାଂଘାତିକ ଖରାପ ଅଛି। ଦିନ ବେଳେ ବି ଗୋଟେ ଜାଗାରେ ଆକ୍ଚୁଆଲି କଣ ହେଇଥିଲା ନା, ମାନେ ଏମିତି ପଏଣ୍ଟରେ ଆସି ତତେ ମଙ୍ଗଳାଯୋଡ଼ି ଟ୍ରି ଦେଖିକି କେମିତି ଲାଗିଲା? ତତେ ମଙ୍ଗଳାଯୋଡ଼ି ଟ୍ରି ଦେଖିକି କେମିତି ଲାଗିଲା?
ଗୋଟେ ମିନିଟ୍, ବରଫ ପାଣି ନେଇ।
ହଁ, ତତେ ମଙ୍ଗଳାଯୋଡ଼ି ଟ୍ରି ଦେଖିକି କେମିତି ଲାଗିଲା?
ମତେ?
ହଁ।
ଠିକ ଲାଗିଲା, ମତେ ବେଶୀ ମାନେ
ମାନେ କିଛି ଲାଗିଲା ତତେ, ମାନେ ସେଇ ମାନେ ଇଏ ଯୋଗୁ କିଛି ସେମିତି ହରର ପ୍ଲେସ୍ ଥିଲା ଭଳିଆ ଲାଗିଲା? ମାନେ ସେମିତି କିଛି ବି ନାହିଁ ଆକ୍ଚୁଆଲି। ଅନ୍ୟ ବ୍ଲଗ ମାନଙ୍କରେ ପକେଇ ଦେଇଛନ୍ତି, ସେଟା ପୁରା ହାଇପ୍ କରିଦେଇଛନ୍ତି, ପୁରା ଗୋଟେ ଭୂତ ଭୂତ ଅଛି। କେମିତି କଣ ଲାଗିଲା ତତେ? କଣ ଲାଗିଲା? ତୁ ତ ପର୍ସନାଲି ଯାଇଥିଲୁ।
ଏଇ ଜାଗାକୁ ଅଧିକ ହାଇପ୍ କରିଛନ୍ତି, ସେମିତି କିଛି ନାହିଁ। ହଁ, ଆଗରୁ ମେ ବି ଥିଲା, ବଟ୍ ଏବେ ପଏଣ୍ଟ ସେମିତି କିଛି ନାହିଁ।
ଆଉ ଏମିତିରେ ବି
ଲୋକ ଯୋଉ ଷ୍ଟୋରି ନେଇକି କହୁଛନ୍ତି, ଦିନ କଥା କହୁଛନ୍ତି, କେତେ ଜଣ କହିଛନ୍ତି ଯେ ଏମିତି ଅଛି, ଆମ ଦେହରେ ଲାଗିଯିବ, ହନୁମାନ ସିନ୍ଦୁର ଛାଡି ଯାଇଛି।
ହଁ, ସେଇ ସବୁ ଜିନିଷ ମାନେ ଆକ୍ଚୁଆଲି ମୁଁ ତ କାହାର ନାଁ ନେଇକି କହିବାକୁ ଚାହୁଁନି, କାହିଁକିନା କଣ୍ଟ୍ରୋଭର୍ସିଆଲ ହେଇଯିବ। କିନ୍ତୁ ଆକ୍ଚୁଆଲି ଜିନିଷଟା ହଉଛି କଣ କହିଲୁ, ପୁରା ଫେକ୍ ଜିନିଷ, ପୁରା ଫେକ୍। ଆଉ ଏମିତିରେ ବି ଆମେ ଏବେ ଯତ୍ନନଗର ପ୍ୟାଲେସ ବି ଯିବା, ତ ପ୍ଲାନିଂ ବି ତାର ଯେମିତି କରୁଛେ ଆମେ। ଅବଶ୍ୟ ନାଇଟ୍ ଆଉଟ୍ ତ ଆମେ ମାନେ ଏଇଟା ଆସିଲେ ଠିକ ଅଛି, ରାତିରେ ସେଇଠି ରହିବା ପାଇଁ ପ୍ଲାନିଂ କରିଲେ ବି ଆମ ପାଇଁ ଅସୁବିଧା ନାହିଁ, କାହିଁକିନା we are not paranormal expert କି ନାଇଁ ଆମ ପାଇଁ।
ଗୋଟେ ରାତିରେ ଚାଲ କୋଉଠି।
ରାତିରେ ଭାଇ, ହଁ, ଠିକ ଅଛି। ମୋର ଦେଖ, ମୁଁ ତ ଏମିତିରେ ବି କହୁଛି ଯତ୍ନନଗର ପ୍ୟାଲେସ, ତମେ କହୁଛ ଯେ ରାତିରେ ରହିବା ପାଇଁ we are on, ମାନେ ମୁଁ ତ ଅନ୍ ହିଁ ଅଛି ଆଉ ସିଏ ବି ଅନ୍ ଅଛି। ତୁ ଯଦି ଓକେ ଅଛୁ କହ।
ପ୍ରପର ପ୍ଲାନ୍ ସହ ରାତିରେ ଗୋଟେ ଚାଲ। ରାତିରେ ଚାଲ, ପ୍ରପର ପ୍ଲାନ୍ ସହ ଗୋଟେ ଭିଡିଓ ହବ ସେଠି ହେଲା। ଗୋଟେ ଯୋଉଟା ଆକ୍ଚୁଆଲି ଜିନିଷ ଲୋକ ଦେଖିବେ, ସେଇଟା ଦେଖିବା।
ଆଉ ଲୋକ ଦେଖିବା ପାଇଁ ତ ଲୋକ ତ ଅନେଇକି ବସନ୍ତି ଦେଖିବା ପାଇଁ ଭାଇ। ଆଉ ତ ଏଇଟା ରୋଡ ରହିଲା ଭାଇ, ରାତିର ସୁନ୍ଦରପଦା ରୋଡ ର ଭ୍ୟୁ ଏଇଟା। ଜଷ୍ଟ ଏଇଠୁ ଟିକେ ନା ବହୁତ ହି ଭଲ ରୋଡ ଅଛି। ଆଉ ଏଇଟା ଗୋଟେ ରହିଲା, ଏଇ ସାଇଡ ରେ କିଛିଟା ମାର୍କେଟ କମ୍ପ୍ଲେକ୍ସ ରହିଲା। ଆଉ ଏମିତି ରାସ୍ତା। ଆଉ ଭାଇ, ତା ପୂର୍ବରୁ ରାସ୍ତା ପୁରା ଅଲଗା ପ୍ରକାର। ସୋ କୋଉ ଜାଗା କଥା କହୁଛୁ ତୁ? ଭୁବନେଶ୍ୱର? ଆମେ ତ ଓଡିଶାର ନମ୍ବର 2 ଯତ୍ନନଗର, ଆମେ ତ ପୁରା ଚୁଜ କରିକି ରହିଛୁ। ତୁ କଣ କହୁଛୁ?
ଆଜ୍ଞା, ଲୋକଙ୍କୁ କମେଣ୍ଟ କରିବା ଦିଅ ନା।
ଆଉ ଲୋକ କମେଣ୍ଟ ମେନ୍ କରୁନାହାନ୍ତି। ଲୋକ ଲୋକ ଯାଇକି actually ବହୁତ ସାରା ଏମିତି ହିଁ, ମାନେ ପୁରା ଇଣ୍ଡିଆରେ ବି ବହୁତ ସାରା ଜାଗା ଅଛି ଆକ୍ଚୁଆଲି, ଯୋଉଟା କି ନମ୍ବର 1, ନମ୍ବର 2 ରେ ଦେଖାଉଛି, ବଟ୍ ସେଇଠି ଆକ୍ଚୁଆଲି କିଛି ନଥାଏ ସେମିତି। ଗୋଟେ ଏମିତିଆ ବହୁତ ସାରା ପ୍ଲେସ୍ ଅଛି ଯୋଉଠି କି ଅଛି ଆକ୍ଚୁଆଲି ଜିନିଷ।
Obviously.
କି ନାଇଁ? ଯଦି ଗୋଟେ ନର୍ମାଲି ଗଛଟେ ଅଛି ଦେଖିବୁ, ସେଇଥିରେ ଥିବ, କିନ୍ତୁ ଲୋକ ଏମିତିଆ ଗୋଟେ ଜାଗାକୁ ହାଇପ୍ କରିଦେଇଥିବେ କି ନାଇଁ, ହଁ, ଅଛି ଏଇଠି ବହୁତ ସାରା ଜିନିଷ ଅଛି।
ସେଇଟା ଆକ୍ଚୁଆଲି ପଏଣ୍ଟ ପଏଣ୍ଟ ବି ହେଲା, ତମେ ରାସ୍ତାରେ ଚାଲିଛ, ତମେ ବି ଜାଣିନ କଣ କି ଜାଗାରେ ପଡିବ। ଆଉ ଏଇଠି ଗଛ ଅଛି, ଏଇଠି ନଥିବ ବୋଲି କଣ ସନ୍ଦେହ?
ଆଉ ସେଇଟା ତ ବି ସତ କଥା ଭାଇ।
ଯିବା ଲୋକ ଅନୁସାରେ ହେଲା, ସେମାନେ ହିଁ ରିଏଲ କହିବେ କି କୋଉ ଜାଗାରେ ଅଛି, କୋଉଠି ନାହିଁ।
ତ ଯୋଉମାନେ ବି ଭାଇ ଭିଡିଓ ଦେଖିବ, ବହୁତରୁ ବହୁତ ପରିମାଣରେ କମେଣ୍ଟ କର ଯେ କୋଉ ପ୍ଲେସ କୁ ଆକ୍ଚୁଆଲି ଯିବା ପାଇଁ କହିବ, ଆମେ ସେଇ ପ୍ଲେସରେ ଯାଇ ପହଞ୍ଚିବୁ। ଆଉ ଟ୍ରାଏ କରିବୁ କି ବହୁତରୁ ବହୁତ ଆମର ଏକ୍ସପ୍ଲୋର କରିକି ସବୁ ଜିନିଷ ଦେଖିବା ପାଇଁ, ରିଆଲିଟି ସହିତ ପୁରା ଆପଣଙ୍କୁ ସବୁ କିଛି ଜଣେଇବା ପାଇଁ। କାହିଁକିନା ବହୁତ ସାରା ଏମିତି ବ୍ଲଗ ଚ୍ୟାନେଲରେ ବି ଭାଇ ମିଛ କଥା ଦେଖଉଛନ୍ତି। ମୁଁ ତ ପର୍ସନାଲି ଗୋଟେ ଦିଟା ଜିନିଷରୁ ଜାଣି ସାରିଲିଣି। ଆଉ ଏମିତିରେ ବି ବହୁତ ଜଲ୍ଦି ଆମେ ଯତନଗର ପ୍ୟାଲେସର ବ୍ଲଗ ବି ଆପଣମାନଙ୍କ ସମ୍ମୁଖରେ ଆଣିକି ଥୋଇ ରଖିବୁ, ତା ବିଷୟରେ ବି ଦେଖେଇବୁ ସବୁ କିଛି। ଅବଶ୍ୟ ଆମେ ଦିନ ବେଳେ ଯିବୁ, ରାତିରେ ରହିବାର କୌଣସି ପ୍ଲାନିଂ ଏବେ ନାହିଁ ଟିଲ୍ ନାଉ, ବଟ୍ ଆଗକୁ ହୁଏତ ହେଇପାରେ। ସୋ କଣ୍ଟିନ୍ୟୁ କରନ୍ତୁ, ତା ସହିତ ବହୁତରୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରିବା ଟୋଟାଲି ଭୁଲିବେନି।
ସେଇଟା ହିଁ ଜିନିଷ।
କି ନାହିଁ? ତ ଚ୍ୟାନେଲକୁ ସପୋର୍ଟ କର ଭାଇ। ସପୋର୍ଟ କଲେ ଆମେ ଯୋଉ ଜାଗା କହିବା ସେଇ ପ୍ଲେସରେ ଯାଇକି ପହଞ୍ଚିବାକୁ କୌଣସି ପ୍ରକାର ମାନେ ଆମର ଅସୁବିଧା ହିଁ ନାହିଁ। ଆପଣ ମାନେ ସପୋର୍ଟ ଯଦି ନ କରିବେ, ତାହେଲେ କେମିତି ହବ? ଚ୍ୟାନେଲକୁ ଦେଖୁଛନ୍ତି ମାନେ ସବସ୍କ୍ରାଇବ ଟା କରିବା ନିହାତି ଦରକାର।
ସବୁ ପ୍ରକାର ଭିଡିଓ ମିଳିବ, ଯୋଉଟା ଡିମାଣ୍ଡ ସେଇଟା ହିଁ ମିଳିବ, ସବୁ ମିଳିବ।
ବ୍ଲଗ ଚ୍ୟାନେଲରେ ସବୁ କିଛି ମିଳିବ। କୌଣସି ଜିନିଷ ଏମିତିଆ ନାହିଁ ଯୋଉଟା କି ଆମେ କରିବୁନି ନା।
ଅଛି ନା, କେତେ ଜିନିଷ ଅଛି ଆମେ ଯୋଉଟା କରିପାରିବୁନି।
ହଁ, ମାନେ ବହୁତ ସାରା ସେମିତି ଜିନିଷ ଅଛି।
ଷ୍ଟ୍ରାଇକ୍ ଆସିବ। ଆସିବ।
ହଁ, ସେମିତି ଅଲରେଡି ବହୁତ ସାରା ଜିନିଷ ଯୋଉଟା କି କଲେ ମାନେ ଷ୍ଟ୍ରାଇକ୍ ଆସିବ। ତ ସେଇ ସବୁ ଜିନିଷ ବି ଆମେ କରିପାରିବୁନି, କିନ୍ତୁ ଯୋଉ ଜିନିଷଟା ଆମେ କରିପାରିବା, ଆମ ହାତରେ ଅଛି, ସେସବୁ ଜିନିଷ ରିଲେଟେଡ ଆପଣ କମେଣ୍ଟ କରନ୍ତୁ। ଆଉ ସେଇ ଜିନିଷକୁ ଆପଣମାନଙ୍କୁ ଦେଖିବା ପାଇଁ ଆମେ କୌଣସି ପ୍ରକାର ଅସୁବିଧା ନାହିଁ ଆମ ପାଖରେ। ଆମେ ବହୁତ ଜଲ୍ଦି ଜଲ୍ଦି ସେ ଜିନିଷ ବି କରିପାରିବୁ। ତ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଆଉ ଭାଇ ଆମର ତ ବାଙ୍ଗାଲୋରରୁ ଆସିଛନ୍ତି, ଭାଇଙ୍କୁ ଟିକେ ରେଷ୍ଟ ଦେବାକୁ ଦେବା। 2 ଦିନ 3 ଦିନ ଭାଇ ରେଷ୍ଟ ନେବେ ଏବେ। ତାପରେ ଆମେ ଅଲରେଡି ସାଟରଡେ ପ୍ଲାନିଂ କରୁଛୁ ଯତନଗର ଯିବା ପାଇଁ। ସୋ ଯୋଉମାନେ ବି ଯଦି ଆମର ଢେଙ୍କାନାଳରେ କିଛି ଦେଖୁଛନ୍ତି ଲୋକମାନେ, ସେଇଠି ଦେଖି ଯଦି ଦେଖା ହେବେ, ଦେଖା ହେବେ। ତା ସହିତ ସୁଟ୍ ବି ମଜା ହବ କି ନାଇଁ ଭାଇ?
ଢେଙ୍କାନାଳ ଯିଏ ଦେଖୁଛ, ସେ କମେଣ୍ଟ କର, ଆମେ ଚୁଜ୍ କରିବୁ ତମକୁ। ଯଦି କି ଆମ ଯିଏ ଭଲ ଆକ୍ଚୁଆଲି ଜାଗା କହିବ, ତାକୁ ଆମେ ନେଇକି ଯିବୁ।
ହଁ, sure.
Interested.
ଭାଇ, ଇଣ୍ଟରେଷ୍ଟେଡ ଯଦି ଅଛ, ମାନେ ଏମିତି କିଛି ଖାଲି ମାନେ ନର୍ମାଲି ଏମିତି ଘୋଷ୍ଟଲି ମାନେ ଲୋକେସନ ନୁହେଁ, ଅଲଗା ଲୋକେସନ ବି ହଉ, ବଟ୍ କିନ୍ତୁ ଯଦି କିଏ ଇଣ୍ଟରେଷ୍ଟେଡ ଅଛ, ଦେନ୍ କମେଣ୍ଟ କର, ଆମେ ନେଇକି ଯିବାକୁ ଆଉ କିଛି ଅସୁବିଧା ନାହିଁ। ହଁ ଭାଇ, କଣ କହୁଛ?
ବ୍ୟୁଟିଫୁଲ ଲୋକେସନ କିଛି ବି ହଉ, କମେଣ୍ଟ କର।
ହଁ, ମାନେ ଢେଙ୍କାନାଳ ଆକ୍ଚୁଆଲି ମାନେ ଆମେ ଢେଙ୍କାନାଳ ଯେହେତୁ ଆମେ ଯାଉଛୁ, ଆମେ କଣ ଯତନ ସିଲେକ୍ଟ କରୁଛୁ, ଆଉ ଢେଙ୍କାନାଳର ଆହୁରି ବହୁତ ସାରା ପ୍ଲେସ୍ ଥିବ ଯୋଉଟା କି ଜଣା ନାହିଁ। ଗୁଗୁଲରେ କିଛି ଅଳ୍ପ ହିଁ ଜିନିଷ ଦେଖଉଛି। ତ ଯଦି କିଛିଟା ସେମିତିଆ ହିଡେନ ଲୋକେସନ ଅଛି ବା ଏକ୍ସପ୍ଲୋରିଂ କରିବା ପାଇଁ ବହୁତ ହି ବଢିଆ ବଢିଆ ଲୋକେସନ ଅଛି, ଦେନ୍ ତାକୁ କମେଣ୍ଟରେ ଆମକୁ ଜଣାଅ ଲୋକେସନ ସହିତ, ଆମେ ସେଇ ଲୋକେସନକୁ ବି ଏକ୍ସପ୍ଲୋର କରିବୁ। ଭାଇ ସାଙ୍ଗ ଏମିତିଆ ଭାଇ, ପୁରା ଡାଇରେକ୍ଟ ନେଇକି ଘର ଭିତରେ, କାର ନେଇକି ଡାଇରେକ୍ଟ ଘର ମୁହଁରେ ଭାଇ। କବାଟ ଖୋଲିବ ତ ଖୋଲିବ କେମିତି?
କବାଟ ଖୋଲିବ, ଏଇଠି ଦିଆହବ, ଆଉ କଣ?
ସେ ମଣିଷ ଆସିବ ତ ଆସିବ କେମିତି?
ମଣିଷ ଆସିବା ଦରକାର ନାହିଁ, ଏଇଠି ତ ଦବ।
ସିଏ ଏବେ ଟେନସନ ଭାଇ, ଆସିବ କେମିତି?
ଭାଇ ସାଙ୍ଗ ବା ଆମ ଗିଲାସଟା ରହିଯାଇଥିଲା ଭାଇଙ୍କର।
ଭାଇଙ୍କର ଗିଲାସ।
ହଁ।
ଭାଇଙ୍କ ଗିଲାସ। ଭାଇଙ୍କୁ କଂଗ୍ରାଚୁଲେସନ ମ୍ୟାରେଜ ପାଇଁ ଆଡଭାନ୍ସ ରେ।
ଭାଇଙ୍କ ମ୍ୟାରେଜ ହଉଛି ମାନେ ଅଲଗା ପ୍ରକାର ରୋଳା ହବ।
ରୋଲ କରିବ ଭାଇ ପଳେଇଥିଲା।
ଏଇଟା ବ୍ଲଗ ଚାଲିଛି, ଏଇଟା ବ୍ଲଗ ରେ ଆସୁଛୁ।
ରୋଲ ଗୋଟେ ଶୁଖିଲା ରୋଲ ଟା କରୁଛ।
ବ୍ଲଗ ଆସିବା।
ଶୁଖିଲା ନାହିଁ ଏଇଟା, ଶୁଖିଲା ନାହିଁ, ଓଦା ବା।
ଟ୍ରେନ ଭିତରେ କମ କେଳି କେଳି କରିଛି।
ଇଏ ସତ ନା କଣ?
ଚାଲ ଚାଲ ଚାଲ।
ଭାଇ ଭାଇ, ଧନ୍ୟବାଦ ଧନ୍ୟବାଦ, ବ୍ଲଗ ରେ ଜଣେଇବା ପାଇଁ ଧନ୍ୟବାଦ। ଏ ଭାଇ, ମୁଁ ଭାବୁଥିଲି କେଳେଙ୍କାରୀ ନ ହେଇକି ଥୋଡି ନା ରହିବ ଟ୍ରେନରେ।
ବହୁତ ଦେଖି ଜଣା ପଡୁଛି।
ଭାଇ ଆମର ୱାର୍କ ଫ୍ରମ ହୋମ ରେ ପଳେଇ ଆସିଛନ୍ତି। ଭାଇ ଆମର ୱାର୍କ ଫ୍ରମ ହୋମ, ଆଙ୍କ ସକାଶେ ମୁଁ ଲଗେଜ ବୋହି ବୋହି ଆସିଛି। ଏଇ ଲୋକ ମଣିଷ ତାକୁ ମୁଁ ଲଗେଜ ବୋହିକି ଆସିଛି।
ଓ ହଉ, ଠିକ।
ନୂଆ ନୂଆ କ୍ୟାମେରା ଲଗେଇଛି, ତୁ ଦିଟା ରୋଲ ଦେଖିବ।
ସୋ ଭାଇଙ୍କୁ ନିଦ ଲାଗିଲାଣି ଆଉ।
ଏଇଟା
ନାଇଟ୍ ଲାଇଫ ଟା ପୁରା ବହୁତ ହି ବଢିଆ ଭ୍ୟୁ ଆସୁଛି ଭାଇ, ଦେଖିପାରିବ। ଟିକେ କାଚ ଯୋଗୁ ଟିକେ ଇଏ ଲାଗୁଛି, ଦେଖେଇ ଦଉଛି ପାଖରୁ। ଏଇଟା ପୋଖରୀ ପୁଟ, ଜଷ୍ଟ ଏକାମ୍ର କଲେଜ ଗଲା, ଆମ କଲେଜ ଗଲା। ଆଉ ଏଠି
କୋଉଠି ଲାଇଟ୍ ଆସିବ?
ନା, ଏଠି ଲାଇଟ୍ ନାହିଁ, ସେପଟ ସାଇଡ ଥିବ।
Light ନାହିଁ। ଏଠି ଏତେ ନାହିଁ।
ବ୍ରିଜ ପୂଜା। ସୋ ଏଇଟା ରହିଲା ବ୍ରିଜ, ଆଉ ଏଇଟା ରହିଲା ସୁନ୍ଦରପଦା ହାଟ।
ସେ ମଜାମଜି ରଖିବ, ମଜାମଜି ରଖିବ। ଜଷ୍ଟ ଉପରେ ଯାଇକି ବ୍ଲୁ କଲର ଲାଇଟ୍ ଗୁଡା ବଢିଆ ଲାଗୁଛି ନା? ଡିଜାଇନିଂ କରିଛନ୍ତି, ବଢିଆ ଲାଗୁଛି।
ଏବେ ଡାଇରେକ୍ଟ ହେଲା ପୋଲିସ କମିଶନର ଟ୍ୟାଗ, ଏଇ ଟ୍ୟାଗ କରାହଉଛି।
ଇଏ ହଁ, ସେଇ ସବୁ ଜିନିଷ ଭଲ ହେଇଛି। କରିଦେଲେ ଡାଇରେକ୍ଟ ଆକ୍ସନ ନିଆଯାଉଛି ନା। ଆଗ କଣ ମାନେ ସେଇ ସବୁ ଜିନିଷ ହଉନଥିଲା।
ଲାଇଟ୍ ନାହିଁ।
ଲାଇଟ୍ ନାହିଁ। ଏଇଟା ରଖୁନ, ଏଇଟା ରଖ, ଏଇଟା ରଖ, ହଁ, ଏଇଟା ରଖ।
କରିପାରିବୁ କି?
ହଁ, ଟିକେ ଅଛି, ଖୋଲିଯିବ। ମୁଁ ପତଳାଟା ନାଇଁ।
ହ୍ୟାଲୋ।
ୟେସ୍।
ଏଇ ଅଛି ବାହାରେ।
ଖୋଲେ, ଖୋଲେ।
ଯାଉଛି। ହଁ, ଆଚ୍ଛା, ଚାବି ଅଛି ତମରେ?
ତ ଭାଇ ବାହାରିଲେ ଏଇଠି।
ନା, ବାହାରେ ଅଛି।
ଆଉ ଏଇଟା ରହିଲା ବ୍ରିଜ ଉପର, ଯେମିତିକି ପୁରା ଆଖିର ଗ୍ଲାସ ଗୁଡାକ ପୁରା ଦେଖିବେ ଇଏ ହେଇଯାଇଛି ପୁରା ଆଇସ୍ ଯୋଗୁ।
ରଖିଲି।
ଏଇଟା ହେଲା, ଚାଲୁ। ତୁ ଉଠୁନୁ ସିଧାରେ, ତୁ ସିଧାରେ ଉଠା। ଆରେ ତୁ ସିଧାରେ ଉଠା ବୋକା। ହଁ, ପୁରା ଆଖିରେ ଚଷମା ଗୁଡା ପୁରା ସେ ଇଏ ହେଇଯାଇଛି, ଆଇସ୍ ହେଇଯାଇଛି। ଆଉ ଏଇଟା ରହିଲା ଭାଇ ଆମର ଡିଏଭି ଆଉ ଲେବୁଲ କ୍ରସିଂ। ଆଉ ସେ ଜଷ୍ଟ ଟିକେ ନାକୁ ଏମିତି ରାତିରେ ହିଁ ନାଇଟ୍ ଆଉଟ୍ ପାଇଁ, ଏନ୍ଜୟ ପାଇଁ ପଳେଇ ଆସିଥିଲୁ। ଆଉ ଯେହେତୁ ଭାଇ କହିଲା, ଭାଇ କହିଲେ ମାନେ ତ ବନୁଛି, ଆଉ ଆସିବା କଥା। ଆଉ ଭାଇ କିନ୍ତୁ ନିଜେ କିନ୍ତୁ ଭାଇ ଟିକେ ଲାଜକୁରା ହେଇକି ରହିଛନ୍ତି।
ନା, ଲାଜ ନାହିଁ। ଆଜି ଆକ୍ଚୁଆଲି ମୁଁ ଟାୟାର୍ଡ ହେଇଛି, ମାନେ ଟାୟାର୍ଡ ହେଇଛି କିନ୍ତୁ ଏକ୍ସାଇଟେଡ।
କଣ ପାଇଁ ଏତେ ଟ୍ରେନ କଣ ପାଇଁ ଡିଲେ କଲା?
ଟ୍ରେନ ଡିଲେ କଣ, ସିଏ କହିଲା କି ଆଉ କଣ ଗୋଟେ ତା ଆଗରେ କୋଉ ଟ୍ରେନ ଯାଉଥିଲା, ତା ଡିଲେ ସକାଶେ ଇଏ ଡିଲେ ହେଇଗଲା।
ଆଚ୍ଛା।
ଏତେ ଡିଲେ।
କହିଲା ଟ୍ରେନ କହିଲା ଆସିକିରି?
ଟ୍ରେନ କହିବ ନା, ମୁଁ ଇନକ୍ୱାରି କରିଥିଲି।
ଏନକ୍ୱାରି କରୁଥିଲୁ ନାଇଁ, ମୁଁ କହିଲି ଡ୍ରାଇଭର ସହିତ ଯାଇ ଗୋଟେ ରାଉଣ୍ଡ ମାରିଥିବୁ କାଳେ।
ତ ସେଇପାଇଁ ଡିଲେ ହେଇଗଲା।
ଠିକ ଅଛି ଭାଇ।
ତ ଟିକେ ଟାୟାର୍ଡନେସ୍ ହେଇଛି, ବଟ୍ ଏକ୍ସାଇଟେଡ ଥିଲି। କହିଲି ନାଇଁ, ଯାଉ ତ ଆଗ ସାଙ୍ଗ ପାଖକୁ ଟିକେ ଯିବା, ଆଗ ଆସିବ ନା, ଆଗ ଟିକେ ବୁଲିକି ପଳେଇଯିବା।
ଓ ଭାଇ, ଟ୍ରେନ ଆସିଲାଣି ଏବେ ସେପଟୁ, ଆଉ ଆମ ଆପଣ ମାନଙ୍କୁ କିଛି ଶୁଭା ଯିବନି, ଦେଖେଇଲେ ବି ଦେଖାଯିବନି।
ଚାଲ।
So bye bye, heading to home. Bye bye guys, good night. Shaba Kher, bye bye.